ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ମଧୁସ୍ମିତା, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଘରେ ଥିବା ଗୋଟିଏ ଆଳୁ ଆଉ ଦୁଇ ବାଟି ଚୁଡ଼ାରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପିଟେ ନେଇକି ଆସିଛି। ଆଉ ଏ ଚୁଡ଼ାର ଚପ୍ଟା ଆପଣମାନେ ଥରେ ଖାଇସାରିଲା ପରେ ମାର୍କେଟରୁ ସମୋସା, ପକୁଡ଼ି ଆଉ ଚପ୍ ଖାଇବା ଭୁଲିଯିବେ। ପିଲାଠୁ ବଡ଼ ଯାଏ ଏଇ ଚୁଡ଼ାର ଚପ୍ଟି ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ମୁଁ ଗ୍ୟାରେଣ୍ଟିର ସହିତ କହିବି, ଏଇ ଚୁଡ଼ାର ନାସ୍ତାଟି ଥରେ ବନେଇ ଖାଇଲା ପରେ ଆପଣ ସପ୍ତାହରେ 2 ଥର ବନେଇକି ଖାଇବା ପାଇଁ ନିହାତି ଇଚ୍ଛା କରିବେ। ଆଉ ଯେଉଁମାନେ ଚୁଡ଼ା ଖାଇବା ପାଇଁ ପସନ୍ଦ କରୁନାହାନ୍ତି, ତ ଏମିତି ଯଦି ସେ ଖାଇବେ, ତ ଚୁଡ଼ାରେ ସେମାନେ ବି ଫ୍ୟାନ୍ ହେଇଯିବେ। ତ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ତ ଚାଲନ୍ତୁ ଏବେ ସାଙ୍ଗେ ସାଙ୍ଗେ ବନେଇ ନେବା ଆମର ଚୁଡ଼ାର ଚପ୍ଟି। ତ ତା ଆଗରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଚାଲନ୍ତୁ ବନେଇ ନେବା ଆଜିର ରେସିପି। ତ ଫ୍ରେଣ୍ଡସ୍, ଏଇଠି ଆଳୁ ଷ୍ଟଫିଂ ପାଇଁ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଉ ଆଳୁର ଚୋପା ଛଡ଼େଇକି ମୁଁ ପରିଷ୍କାର କରିକି ଧୋଇକି ନେଇ ଆସିଛି। ଯଦି ଆପଣ ଅଧିକା କ୍ୱାଣ୍ଟିଟି ନାସ୍ତା ବନାଉଛନ୍ତି, ତ ଆଳୁର କ୍ୱାଣ୍ଟିଟି ଆପଣ ବଢ଼େଇ ପାରିବେ। ଆଉ ଆଳୁଟିକୁ ଆମେ ଡାଇରେକ୍ଟ ଏବେ ପାଣିରେ ଗ୍ରେଟ୍ କରିବା, ଯାହାଦ୍ୱାରା କି ଆମର ଆଳୁଟି କଳା ପଡ଼ିବନି। ତ ଆପଣ ଚାହିଁଲେ ଆକୁ ଛୋଟ ଛୋଟ ପିସ୍ କରିକି କାଟିକି ବି ନେଇପାରିବେ। ଏବେ ଆମେ ଆଳୁ ପାଇଁ ମସଲାକୁ ରେଡ଼ି କରିନେବା। ଏଇଠି ମୁଁ 5ରୁ 6 କୋଲା ରସୁଣ ନେଇଛି, ହାଫ୍ ଇଞ୍ଚର ଅଦା ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ରାଗ ଏଠି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ ରଖିପାରିବେ। ଆକୁ ଆମେ ଦରଦରା କରିକିରି କୁଟିକିରି ବା ଛେଚିକିରି ଆକୁ ନେଇ ଆସିବା। ଏଇଠି ଆମେ ଷ୍ଟଫିଂ ପାଇଁ ଆଳୁ ମସଲା ରେଡ଼ି କରିନେବା। କରେଇ ମୋର ଗରମ ହେଇସାରିଛି। ଏଇଠି ମୁଁ ସୋରିଷ ତେଲ ଗୋଟେ ଚାମଚ ଦେଇଦେଉଛି ଆଉ ହାଫ୍ ଚାମଚରୁ କମ୍ ଗୋଟା ଜିରା, ହାଫ୍ ଚାମଚରୁ କମ୍ ଗୋଟା ସୋରିଷ। ଆଉ ଏଇଠି କିଛି ମୁଁ ଭୃସଙ୍ଗ ପତ୍ର ବା କରି ପତ୍ର କାଟିକି ମୁଁ ଦେଇଦେଉଛି। ତ ଏଇଠି ଆମେ ଦେଇଦେବା ଆଗରୁ ଛେଚିକି ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେବା ଆଉ ଟିକେ ତାକୁ ଭଲ ଭାବରେ ଭାଜି ନେବା। ତ ସାଙ୍ଗମାନେ, ଯେକୌଣସି ଖାଇବା ଜିନିଷରେ ଆପଣ ଛେଚା ମସଲା ଦେଲେ ତାର ଟେଷ୍ଟ ଟିକେ ଅଧିକା ବଢ଼ିଥାଏ। ତ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ତାକୁ ଦେଇଦେଉଛି। ଏବେ ତାକୁ ମୁଁ ଭଲ ଭାବରେ ଟିକେ ଭାଜି ନେବି। ସେ ପର୍ଯ୍ୟନ୍ତ ଭାଜି ନେବା ଯେପର୍ଯ୍ୟନ୍ତ ପିଆଜ ଆମର ଟିକେ ମଉଳି ନଯାଇଛି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ବି ତାକୁ ଛୋଟ ଛୋଟ କରି କାଟିକି ତାକୁ ବି ମୁଁ ଦେଇଦେଉଛି। ତ ଏଇଠି ଆମେ ସବୁ ମସଲା ସବୁ ଆଡ଼୍ କରିଦେବା। ଏଇଠି ହାଫ୍ ଚାମଚରୁ କମ୍ ଦେଉଛି ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚରୁ କମ୍ ଧନିଆ ପାଉଡ଼ର ଆଉ ମୁଁ ଘରେ ବନେଇଥିବା ଜିରା ପାଉଡ଼ର ହାଫ୍ ଚାମଚ ସେଥିରେ ବି ଆଡ଼୍ କରୁଛି। ଆଉ ଏଇସବୁକୁ ଆମେ ଭଲ ଭାବରେ ମିଶାଇ ନେବା, ଯେମିତି ଆମର କଞ୍ଚା ସ୍ମେଲ୍ ଆଦେହରୁ ଚାଲିଯିବ। ତାପରେ ଆମେ ଏଥିରେ ଆଡ଼୍ କରିବା ଆଗରୁ ଯେଉଁ କାଟିକି ରଖିଥିଲେ ଆମେ ଯେଉଁ ଆଳୁକୁ, ତାକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ନେଇଛେ, ତାକୁ ଆମେ ଏଥିରେ ଏବେ ଆଡ଼୍ କରିଦେବା। ଏଇ ନାସ୍ତାଟିକୁ ଘରେ ଆପଣ ଥରେ ନିହାତି ଟ୍ରାଏ କରିବେ। ଆଉ ଏଟାକୁ ଥରେ ଆପଣ ଖାଇଲା ମାନେ ବାହାରର ଜିନିଷ ଖାଇବା ଆପଣ ମାନେ ଭୁଲିଯିବେ। ଚୁଡ଼ାରେ ତ ଆପଣ ଏମିତି ବହୁତ କିଛି ନାସ୍ତା ଖାଇଥିବେ, ତ ମୋ ଟାଇପ୍ରେ ଥରେ ଆପଣ ବନେଇକି ନିହାତି ଦେଖନ୍ତୁ, ନିହାତି ଆପଣମାନଙ୍କୁ ପସନ୍ଦ ଆସିବ। ତ ଏଇଠି ଆମେ ଆଳୁ ଗୁଡ଼ିକୁ ସବୁ ଭଲ ଭାବରେ ଆମେ ଭାଜି ନେବା, ଯେମିତି ଆଳୁର ଟିକେ କଞ୍ଚା ସ୍ମେଲ୍ ଆମର ଚାଲିଯିବ। ତାପରେ ଏଇଠି ଆମେ ଅଳ୍ପ ଟିକେ ପାଣି ଦେଇକରି ତାକୁ ଭଲ ଭାବରେ କଭର୍ କରିକି ତାକୁ ସିଝିବା ପାଇଁ ଆମେ ତାକୁ ଛାଡ଼ିଦେବା, ଯାହାଦ୍ୱାରା କି ଆମର ମସଲା ଭଲ ଭାବରେ କୁକ୍ ହେଇଯିବ, ଆଳୁ ବି ମଧ୍ୟ ଭଲ ଭାବରେ ସିଝିଯିବ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋର ଆଳୁ ମସଲା ପୁରା ବଢ଼ିଆ ଭାବରେ ରେଡ଼ି ହେଇସାରିଛି। ଆକୁ ଆମେ ସାଇଡ଼୍ କରିକି ଏବେ ରଖିନେବା, ପରବର୍ତ୍ତୀ ଷ୍ଟେପ୍କୁ ଆମେ ଯିବା। ତ ଯେହେତୁ ଆମେ ନାସ୍ତାଟି ଚୁଡ଼ାରେ ବନାଉଛେ, ତ ମୋତେ ଏଇଠି ଆବଶ୍ୟକ 2 କପ୍ ଚୁଡ଼ା। ଆଉ ଏଇଠି 2 କପ୍ ଚୁଡ଼ାକୁ ମୁଁ ଭଲ ଭାବରେ ଧୋଇକିରି ପରିଷ୍କାର କରିକି ନେଇ ଆସିବି, କାହିଁକିନା ସାଧାରଣତଃ ଆମର ଚୁଡ଼ାରେ ବହୁତ ଡଷ୍ଟ ଥାଏ ଆଉ ଅଳିଆ ବି ଥାଏ। ତ ସେଥିପାଇଁ ଆମେ 2ରୁ 3 ଥର ପାଣି ଚେଞ୍ଜ କରିକି ଭଲ ଭାବରେ ପରିଷ୍କାର କରିକି ଆକୁ ଆମେ ଧୋଇ ଆଣିବା। ତ ଏଇଠି ଦେଖନ୍ତୁ, ମୋର ଚୁଡ଼ା ମୁଁ ବହୁତ ବଢ଼ିଆ ଭାବରେ ପରିଷ୍କାର କରିକି ଧୋଇ ନେଇଛି। ଆଉ ଏଇଠି ଆମେ ଚୁଡ଼ାରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଏଇଠି ମୁଁ ଗୋଟେ ଚାମଚ ଚିନି ଦେଇଛି। ଏଇଠି ଚିନି ଦେବା ଦ୍ୱାରା ଆମର ନାସ୍ତାଟି ମିଠା ହେବନି, କିନ୍ତୁ ଆମର ଯେଉଁ ଟେଷ୍ଟକୁ ବାଲାନ୍ସରେ ରଖିବ। ବାସ୍, ଆକୁ ଆମେ ଏମିତି ଗୋଟେ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ଗୋଳେଇକିରି କଭର୍ କରିକିରି 10ରୁ 15 ମିନିଟ୍ ରଖିଦେବା। ତ ଏଇଠି ଦେଖନ୍ତୁ, ମୋର 10ରୁ 15 ମିନିଟ୍ ପରେ ଚୁଡ଼ା ମୋର ବହୁତ ବଢ଼ିଆ ଭାବରେ ଫୁଲି ଯାଇଛି ଆଉ ବହୁତ ଭଲ ଭାବରେ ମଧ୍ୟ ସଫ୍ଟ ବି ମଧ୍ୟ ହେଇଯାଇଛି। ଏଇଠି ମୁଁ କିଛି ଚିଲି ଫ୍ଲେକ୍ସ ଆଡ଼୍ କରୁଛି। ତ ଆପଣ ଚାହିଁଲେ ଏଇଠି ଶୁଖିଲା ଲଙ୍କାକୁ ଛେଚିକିରି ବା ଖଣ୍ଡ ଖଣ୍ଡ କାଟିକିରି ଆପଣ ନେଇପାରିବେ। ଏଇଠି କିଛି ଭୃସଙ୍ଗ ପତ୍ର ମୁଁ ମଧ୍ୟ କାଟିକି ଏଇଠି ଆଡ଼୍ କରୁଛି। ଆଉ ତେଲ ହାତ ଏମିତି ହେଇକିରି ଆମେ ଚୁଡ଼ାଟାକୁ ଭଲ ଭାବରେ ଏମିତି ଚକଟି ନେବା। ଆଉ ଏ ଚୁଡ଼ା ଆମର ବହୁତ ଇଜିଲି ଭାବରେ ଚକଟି ହେଇଯିବ, କାହିଁକିନା ଯେହେତୁ ଆମେ 10ରୁ 15 ମିନିଟ୍ ଆକୁ ଭିଜେଇକିରି ଆମେ କଭର୍ କରିକି ଛାଡ଼ି ଦେଇଥିଲେ, ଚୁଡ଼ା ଆମର ବହୁତ ବଢ଼ିଆ ଭାବରେ ସଫ୍ଟ ହେଇଯାଇଛି ଆଉ ନରମ ବି ହେଇଯାଇଛି। ଏମିତି ମୁଠି ଲଗାଇକି ଆମର ଯେମିତି ଅଟାର ଗୋଟେ do ବନାଯାଏ, ସେଇ ହିସାବରେ ଆମେ ଆକୁ ଚକଟି ନେବା। ଆଉ ଧ୍ୟାନ ରଖିବେ, ଏଇଠି ଚକଟିଲା ବେଳେ ଆପଣ ପାଣି ଟୋଟାଲି ୟୁଜ୍ କରିବେନି। ତ ଦେଖନ୍ତୁ, ଏଇଠି ଆମେ ଏଇଭଳି ଭାବରେ ଡୋଟିକୁ ଆମେ ତିଆରି କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଚୁଡ଼ାକୁ ଭଲ ଭାବରେ ପୁରା ଚକଟି ନେଇଛି।
ଆଉ ଏବେ ଏଇଠି ଆମେ ତେଲ ହାତ ଟିକେ ହେଇକିରି ଆଉ ଆର ଲେଚି ସବୁ କାଟିଦେବା ବା ଗୁଲା ସବୁ କାଟିଦେବା। ଯେଉଁ ଆପଣ ଯେଉଁ ହିସାବରେ ଆପଣ ନାସ୍ତା ବନେଇବେ, ତ ସେଇ ହିସାବରେ ଏଠି ଛୋଟ ବଡ଼ ରଖିପାରିବେ। ଏମିତି ଯଦି ଆମେ ଆଗରୁ ଲେଚି କାଟିକି ରଖିଦେବା, ତ ଆମକୁ ନାସ୍ତାଟି ବନେଇବା ପାଇଁ ସୁବିଧା ହେବ। ତ ସାଙ୍ଗମାନେ, ଏଇ ଚୁଡ଼ାର ନାସ୍ତାଟି ଆପଣ ସକାଳେ ଆଉ ସନ୍ଧ୍ୟାରେ ଖାଇପାରିବେ। ଏମିତିକି ବି ଆପଣ ପିଲାଙ୍କ ଟିଫିନରେ ବି ଆକୁ ଦେଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ଲେଚି ମୋର କାଟିକି ମୁଁ ରେଡ଼ି କରିନେଲି। ଏବେ ଆମେ ଆ ଭିତରେ ପୁର ଷ୍ଟଫିଂ ଦେବା। ଯେମିତି ଆମର ମଣ୍ଡା ପିଠା ଆମର ତିଆରି ହୁଏ, ସେହି ହିସାବରେ ଆମେ ଗୋଟେ ବାଟିର ସେପ୍ ନେଇନେବା। ଆଉ ଏଇଠି ମୁଁ ଗୋଟେ କଥା ଆପଣମାନଙ୍କୁ କହି ରଖିବି, ଯେହେତୁ ଏଇଟା ଚୁଡ଼ାର ନାସ୍ତା ଆମେ ବନାଉଛେ, ତ ଚୁଡ଼ା ଯେହେତୁ ଟିକେ ଟାଣ ରହେ, ତ ସେଥିପାଇଁ ଟିକେ ସାଇଡ଼୍ ଗୁଡ଼ା ଫାଟିବ। ତ ଆପଣ ଜମାରୁ ଟେନସନ୍ ନେବେନି। ଆଉ ଏ ନାସ୍ତାଟି ବନେଇବା ବହୁତ ଇଜିଲି। ଦେଖନ୍ତୁ, ମୁଁ ଏଇଠି ପୁର ଦେଇକିରି ଏମିତି ଚାରିକଡ଼ୁ ନେଇକିରି ପୁରା ଭଲ ଭାବରେ ଷ୍ଟଫିଂ ଗୁଡ଼ାକ ବନ୍ଦ କରିଦେବି। ବାସ୍, ଆପଣ ଟିକେ ପାଣି ହାତ ହେଇକିରି ବା ଯେଉଁଠି ଆପଣଙ୍କର ଫାଟୁଛି, ସେଇ ଜାଗାରେ ଆପଣ ଭଲ ଭାବରେ ସେଟ୍ କରିଦେଲେ ସେ ଆରାମସେ ସେଟ୍ ହେଇଯିବ। ତ ଦେଖନ୍ତୁ, ଏଇଠି ମୋତେ କେତେ କମ୍ ଟାଇମ୍ରେ ମୁଁ ସେଟ୍ କରିନେଲି। ତ ମୁଁ ଏଇଠି ଆପଣମାନଙ୍କୁ ଆଉ ଗୋଟେ ବନେଇକି ଦେଖାଉଛି। ଆପଣମାନେ ଭଲ ଭାବରେ ଦେଖିଲେ ଆପଣମାନେ ନିହାତି ଏ ନାସ୍ତାଟାକୁ ବନେଇ ପାରିବେ। ଆଉ ଏ ଚୁଡ଼ା ନାସ୍ତାଟି ଘରେ ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ, ନିହାତି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତ ଆପଣଙ୍କୁ କିଛି ନାସ୍ତା ପିଲାମାନଙ୍କ ପାଇଁ ବନେଇବାର ଅଛି, ତ ଆପଣ ଏଇ ରେସିପିଟି ଆପଣ ନିହାତି ଥରେ ଟ୍ରାଏ କରିପାରିବେ। ଏଇଟା ବହୁତ କମ୍ ଟାଇମ୍ରେ ବନିକିରି ରେଡ଼ି ହେଇପାରିବ। ତ ଏଇଠି ଦେଖନ୍ତୁ, ମୁଁ ମୋର ଆଉ ଗୋଟେ ମଧ୍ୟ ବନେଇକି ପୁରା ରେଡ଼ି କରିନେଲି। ତ ବାକି ସବୁ ଗୁଡ଼ାକ ମୁଁ ସେମିତି ପ୍ରୋସେସ୍ରେ ସବୁ ଗୁଡ଼ାକ ବନେଇକିରି ରେଡ଼ି କରିନେବା। ଆଉ ଏଇ ଚୁଡ଼ାର ନାସ୍ତାଟି ଛୋଟଠୁ ବଡ଼ ଯାଏ ସମସ୍ତଙ୍କୁ ପସନ୍ଦ ଆସିବ। ତ ଏଇଠି ଦେଖନ୍ତୁ, ମୁଁ କେତେ କମ୍ ସମୟରେ ମୁଁ ଆଉ ଗୋଟେ ମଧ୍ୟ ବନେଇକି ରେଡ଼ି କରିନେଲି। ଏବେ ଦେଖନ୍ତୁ, ମୋର ସବୁ ଗୁଡ଼ାକ ବନେଇକି ପୁରା ରେଡ଼ି ହେଇଗଲା। ଏଇଠି ଆମେ ଚୁଡ଼ା ଚପ୍ ଛାଣିବା ପାଇଁ ଏଇଠି ମୁଁ ତେଲକୁ ଗରମ କରି ନେଇଛି। ଆଉ ଆକୁ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ, ତ ଯାହାଦ୍ୱାରା କି ଆମର ଉପରେ ପୁରା କୁରକୁରା ରହିବ ଆଉ ଭିତରେ ନରମ ହେଇକିରି ବନିବ। ତ ଯଦି ଆମେ ଆକୁ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ଛାଣିବା, ତ ଆମର ନାସ୍ତାଟି ଆମର ଜଳିଯିବ, କିନ୍ତୁ ଭିତରେ କଞ୍ଚା ରହିଯିବ। ତ ଏଇଠି ଦେଖନ୍ତୁ, ମୋର ଯେତିକି କରେଇରେ ମୋର ଆସିଲା, ମୁଁ ସବୁ ଗୁଡ଼ାକ ଏଠି ଦେଇଦେଲି। ଆଉ ଆକୁ ଗୋଟେ ପଟି ମୋର ହେଇସାରିଲା ପରେ ମୁଁ ଆର ପଟଟାକୁ ବି ଉଲଟେଇ ଦେଉଛି। ତ ଆମେ ଯେକୌଣସି ଜିନିଷ ଆମେ ତେଲରେ ଛାଣିବା, ତ ଗ୍ୟାସ୍କୁ ଆମେ ମିଡ଼ିୟମରେ ରଖି ଯଦି ଆମେ ଛାଣିବା, ଆମର ସେ ଜିନିଷଟି ବହୁତ ବଢ଼ିଆ ଭାବରେ ବନିକି ରେଡ଼ି ହେଇଥାଏ। ତ ଉପରେ ପୁରା କ୍ରିସ୍ପି ଆଉ କୁରକୁରା ହେଇକି ବନିଥାଏ। ତ ଏଇଠି ଦେଖନ୍ତୁ, ମୋର ପୁରା ଦୁଇ ସାଇଡ଼୍ ଯାକ ପୁରା ବଢ଼ିଆ ଭାବରେ ପୁରା ବ୍ରାଉନ୍ କଲର୍ ହେଇକି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଆକୁ ଅଲଗା ପାତ୍ରକୁ ଆମେ ଟ୍ରାନ୍ସଫର୍ କରିନେବା। ଆଉ ମୋର ଏଇ ଚୁଡ଼ାର ଚପ୍ଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ମୋର ଭିଡ଼ିଓଟି କେଉଁଠୁ କେଉଁଠୁ ଦେଖୁଛନ୍ତି, ମୋତେ କମେଣ୍ଟ ବକ୍ସରେ ମଧ୍ୟ ନିହାତି ଜଣାଇବେ। ଆଉ ଆପଣ ତ ବହୁତ ପ୍ରକାର ବରା ବା ଚପ୍, ସିଙ୍ଗଡ଼ା ଏମିତି ବହୁତ କିଛି ଖାଇଥିବେ। ତ ଏମିତି ଚୁଡ଼ାରେ ଥରେ ରେସିପି ଆପଣ ବନେଇକି ଥରେ ନିହାତି ଖାଆନ୍ତୁ, ନିହାତି ଆପଣମାନଙ୍କୁ ପସନ୍ଦ ଆସିବ। ମୁଁ ଏଇଟା ଗ୍ୟାରେଣ୍ଟି ସହିତ ଆପଣମାନଙ୍କୁ କହୁଛି। ତ ଏଇଠି ଦେଖନ୍ତୁ, ମୋର ସବୁ ଗୁଡ଼ାକ ମୁଁ କାଢ଼ି ନେଲି। ଏଠି ଦେଖନ୍ତୁ, ମୋର କେତେ ସୁନ୍ଦର ଦିଶୁଛି ଆଉ ଚୁଡ଼ାର ଚପ୍ଟି। ଏଇଟା ଦେଖିବା ପାଇଁ ଯେତିକି ସୁନ୍ଦର ଦିଶୁଛି, ଏଇଟା ଖାଇବା ପାଇଁ ବି ସେତିକି ଟେଷ୍ଟି। ଆଉ ଏହାକୁ ଯଦି ଆପଣ ଥରେ ବନେଇକି ଖାଇବେ, ତ ସପ୍ତାହକୁ 2ରୁ 3 ଥର ଆପଣ ନିହାତି ବନେଇକି ଖାଇବେ। ଏଠି ମୁଁ ଆପଣମାନଙ୍କୁ ଭାଙ୍ଗିକି ଗୋଟେ ଦେଖାଉଛି। ଉପରେ ପୁରା କୁରକୁରା, ଭିତରେ ପୁରା ନରମ ରହିଛି। ତ ସାଙ୍ଗମାନେ, ଭିଡ଼ିଓଟିକୁ ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।